Hello everyone, welcome to Shinex Academy. ତ ଆଜି ଆମେ ପଢ଼ିବା +3 ସେକେଣ୍ଡ ସେମିଷ୍ଟାର SEC ଭର୍ମି କମ୍ପୋଷ୍ଟିଂର ସେକେଣ୍ଡ ୟୁନିଟ୍। ସେକେଣ୍ଡ ୟୁନିଟ୍ର ଫର୍ଷ୍ଟ ପାର୍ଟ ମୁଁ ଅପଲୋଡ଼ କରିସାରିଛି। ଆପଣମାନେ ଫର୍ଷ୍ଟ ପାର୍ଟକୁ ପ୍ରଥମେ ଦେଖନ୍ତୁ, ନେକ୍ସଟ ଆପଣ ସେକେଣ୍ଡ ପାର୍ଟକୁ ଦେଖିବେ। ତ ଆଜି ସେକେଣ୍ଡ ପାର୍ଟରେ ଆମେ ପଢ଼ିବା steps of vermicomposting process. ଭର୍ମି composting ପ୍ରୋସେସ୍ର ଷ୍ଟେପ୍ସକୁ ଦେଖିବା। ତ ଫର୍ଷ୍ଟ ଷ୍ଟେପ୍ ହେଉଛି collection of organic waste. Collect biodegradable waste. ତ ଅର୍ଗାନିକ୍ ୱେଷ୍ଟରେ ଆମେ କ'ଣ ଯେଉଁ ଏମିତି ୱେଷ୍ଟ କଲେକ୍ଟ କରିବା ଯାହାକି ବାୟୋଡିଗ୍ରେଡେବଲ୍। ନେକ୍ସଟ ଷ୍ଟେପ୍ ହେଉଛି pre composting, partial decomposition for 10 to 15 days. ତ ପ୍ରି କମ୍ପୋଷ୍ଟିଂ ଷ୍ଟେଜ୍ରେ ପାର୍ସିଆଲ୍ ଡିକମ୍ପୋଜିସନ୍ କରାଯାଏ for 10 to 15 days. ଏହାର ପର୍ପଜ୍ କ'ଣ, କାହିଁକି ଏହା କରାଯାଏ? Because to reduce heat, to remove toxic gases, make substrate suitable for worms. Because worms ମାନଙ୍କୁ ଯଦି ଆମେ ଫୁଲ୍ଲି ଫ୍ରେଶ୍ ୱେଷ୍ଟ ଦେଇଦେବା, ତ ସେମାନେ ମେ ବି ଡିକମ୍ପୋଜ୍ କରିପାରିବେ ନାହିଁ। ତ ସେଥିପାଇଁ ପାର୍ସିଆଲି ଡିକମ୍ପୋଜ୍ ୱେଷ୍ଟ ସେମାନଙ୍କୁ ପ୍ରୋଭାଇଡ଼ କରାଯାଏ। Next, the third step is preparation of bed or tank. ତ ବେଡ୍ ଟାଇପ୍ ଗୋଟିଏ ଷ୍ଟ୍ରକ୍ଚର୍ ପ୍ରିପେୟାର କରାଯାଏ, ଯେଉଁଥିରେ କି ଆମେ ଭର୍ମି କମ୍ପୋଷ୍ଟ, ଭର୍ମିକାଷ୍ଟକୁ ପ୍ରୋସେସ୍ କରିଥାଉ। Prepare bed using dry leaves, straw and sand. ଏହା ୟୁଜ୍ କରିକି ଆମେ ଆମର ବେଡ଼୍କୁ ପ୍ରିପେୟାର କରିପାରିବା। ନେକ୍ସଟ ଷ୍ଟେପ୍ ହେଉଛି addition of substrate. Add pre decompose organic matter. ତ ଯେଉଁ ବେଡ଼୍ ଆମେ ବନେଇଥିବା, ସେଥିରେ ଆମେ ଆମର ପ୍ରିଲି ଡିକମ୍ପୋଜ୍ ଅର୍ଗାନିକ୍ ମ୍ୟାଟର୍କୁ ସେଥିରେ ଆଡ଼୍ କରିବା। Next, introduction of earthworm. ତ ଆମର ପ୍ରି ଡିକମ୍ପୋଜ୍ ଅର୍ଗାନିକ୍ ମ୍ୟାଟର୍କୁ ସେଥିରେ ଆଡ଼୍ କରିସାରିଲା ପରେ ଆମେ ସେଥିରେ ଅର୍ଥୱାର୍ମକୁ ରିଲିଜ୍ କରିବା ୟୁନିଫର୍ମଲି, ମିନ୍ସ ସବୁଆଡ଼େ ୟୁନିଫର୍ମଲି ଠିକ୍ ଭାବରେ ସ୍ପ୍ରେଡ଼୍ ହୋଇଥିବେ। ନେକ୍ସଟ ଷ୍ଟେପ୍ ହେଉଛି ମଏଶ୍ଚର ମେଣ୍ଟେନାନ୍ସ। ଦେନ୍ ଆମକୁ ମଏଶ୍ଚର ମେଣ୍ଟେନ୍ ମଧ୍ୟ କରିବାକୁ ପଡ଼ିବ, ଯାହାକି 60 to 70% moisture by କେମିତି ଆମେ ମେଣ୍ଟେନ୍ କରିବା? Sprinkling of water. Next step ହେଉଛି ପ୍ରୋଟେକ୍ସନ୍। ତ ଆମେ ସବୁ ତ କରିଦେଲା, ମଏଶ୍ଚର ମେଣ୍ଟେନ୍ କରିଦେଲା ଓ ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟ୍ କରିଦେଲା ଅର୍ଥୱାର୍ମକୁ, ସେମାନଙ୍କୁ ଏବେ ଆମକୁ ପ୍ରୋଟେକ୍ଟ କରିବା ଦରକାର, because ଯଦି ଆମେ ପ୍ରୋଟେକ୍ଟ ନ କରିବା ତ ମେ ବି ଚାନ୍ସେସ୍ ଅଛି କି ସେମାନେ ଡେଷ୍ଟ୍ରୟ ହୋଇଯିବେ ୟା ଫିର୍ କିଛି ବି ହୋଇପାରିବ। ତ protect them from ants, rats, birds and direct sunlight. Next step ହେଉଛି harvesting. After 45 to 90 days, compost become dark and granular. ତ ଗୋଟିଏ ଅର୍ଗାନିକ୍ ୱେଷ୍ଟକୁ ପ୍ରପରଲି ଡିକମ୍ପୋଜ ହେବାକୁ କେତେ ଟାଇମ୍ ଲାଗିଥାଏ, କେତେ ଦିନ ଲାଗିଥାଏ? 45 to 90 days. ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ପ୍ଲିଜ୍ ଏହାକୁ ନୋଟ୍ ଡାଉନ୍ କରିବେ। ଏବଂ ଏହା 45 to 90 days ପରେ ଡାର୍କ ଏବଂ ଗ୍ରାନୁଲାର ଦେଖାଯାଏ, ଯାହାକୁ କି ଭର୍ମିକାଷ୍ଟ କୁହାଯାଏ, which is highly nutritious. Next ଦେଖିବା ମେଥଡ଼୍ସ ଅଫ୍ ଭର୍ମି କମ୍ପୋଷ୍ଟିଂ। ଭର୍ମି କମ୍ପୋଷ୍ଟିଂର ମେଥଡ଼୍ସ ଦେଖିବା। ତ ଫର୍ଷ୍ଟ ମେଥଡ଼ ହେଉଛି low cost floor bed or heap method. ତ ଆମେ ନାଁରେ ବି ଜାଣିପାରୁଛେ କି ଲୋ କଷ୍ଟ ମିନ୍ସ ଏହାକୁ ବହୁତ ଲୋ କଷ୍ଟରେ ଏହାକୁ ତିଆରି କରାଯାଏ। ଯେମିତି ଆପଣ ଫଟୋରେ ମଧ୍ୟ ଦେଖିପାରୁଥିବେ କି ହେତିକି କିଛି ଏଫର୍ଟ ହିଁ ଦିଆଯାଇନି, ବହୁତ ଲୋ କଷ୍ଟରେ ବନାଯାଇଛି ଏଇ ବେଡ଼୍। ତ ଏହାର ପ୍ରୋସିଜିଓର ଦେଖିବା। ବେଡ଼୍ ସାଇଜ୍ ୱିଡ୍ଥ ହେଉଛି 1 to 1.5 meter ନେବା, ହାଇଟ୍ 0.5 ମିଟର ନେବା ଏବଂ ଲେନ୍ଥ କନଭିନିଏଣ୍ଟଲି ଆମ ହିସାବରେ, ଆମକୁ ଯେତେ ଭର୍ମିକାଷ୍ଟ ଦରକାର ସେଇ ହିସାବରେ ଆମେ ତା'ର ଲେନ୍ଥ ନେବା। ନେକ୍ସଟ ହେଉଛି ଲେୟର୍ସ। ଫର୍ଷ୍ଟ ଲେୟର ଆମେ ଦେବା sand, next dry straw and leaves, ଥର୍ଡ଼ରେ କାଉଡଙ୍ଗ ଏବଂ ଫୋର୍ଥରେ ଅର୍ଗାନିକ୍ ୱେଷ୍ଟ। ଏ ସିକ୍ୱେନ୍ସକୁ ଆପଣମାନେ ବହୁତ ଭଲ ଭାବରେ ମନେ ରଖିବେ। ଅର୍ଥୱାର୍ମ ଏଡ଼ିସନ୍, ତାପରେ ଆମେ ଅର୍ଥୱାର୍ମ ଦେବା after cooling. Introduce worms after cooling because heat ଟେମ୍ପରେଚରରେ ମେ ବି ସେମାନଙ୍କର ଡେଥ୍ ହୋଇଯିବାର ଚାନ୍ସେସ୍ ରହିଥିବ। ନେକ୍ସଟ ଷ୍ଟେପ୍ ହେଉଛି କଭରିଂ। ତ ଯଦି ଆମେ କଭର୍ ନ କରିବା ତ ଚାନ୍ସେସ୍ ଥିବ କି ବର୍ଡ଼ସ୍, ଆଣ୍ଟସ୍, ର୍ୟାଟ୍ସ ସନଲାଇଟ୍ ଦ୍ୱାରା ସେମାନେ ଡେଷ୍ଟ୍ରୟ ହେବାର। ତ ସେଥିପାଇଁ କଭରିଂ କରିବା ବହୁତ ଜରୁରୀ। ତ use gunny bags or straw for cover. Next ପଢ଼ିବା advantages. What are the advantages? It is cheap, obviously low cost method, ତ ଚିପ୍ ହୋଇଥିବ, ଶସ୍ତା ହୋଇଥିବ। ଇଜିଲି ଏହାକୁ ଆମେ କନଷ୍ଟ୍ରକ୍ଟ କରିପାରିବା, ଇଜିଲି ଆମେ ଏହାକୁ ବନେଇ ପାରିବା। ସୁଇଟେବଲ୍ ଫର୍ ଫାର୍ମର୍ସ। ଫାର୍ମର୍ସ ମାନେ ହେତିକି କିଛି ବିନା ଏଫର୍ଟରେ, ବହୁତ ଲୋ ଏଫର୍ଟରେ ତିଆରି କରିପାରିବେ, ତ ସେମାନଙ୍କ ପାଇଁ ଏହା ସୁଇଟେବଲ୍। ନେକ୍ସଟ ଏହାର ଡିସଆଡ଼ଭାଣ୍ଟେଜେସ୍ ଦେଖିବା। ତ ଫର୍ଷ୍ଟ ହେଉଛି difficult during rainy season. Rainy season ଟାଇମ୍ରେ ଡିଫିକଲ୍ଟିଜ୍ ଦେଖିବାକୁ ମିଳିଥାଏ ଏବଂ more chances of pest attacks. Obviously pest ଆଟାକ୍ସର B chances, risk ବହୁତ ହାଇ ଥାଏ। ନେକ୍ସଟ ମେଥଡ଼ ହେଉଛି ଟ୍ୟାଙ୍କ ମେଥଡ଼। ଟ୍ୟାଙ୍କ ମେଥଡ଼ରେ ଯାହାକି ଲାର୍ଜ ସ୍କେଲ୍ ପ୍ରଡକ୍ସନରେ ୟୁଜ୍ କରାଯାଏ। ଯେମିତି ଆପଣ ଏଇ ଡାଇଗ୍ରାମରେ ମଧ୍ୟ ଦେଖିପାରିବେ, ଏହା ହେଉଛି ଟ୍ୟାଙ୍କ ଏବଂ ଲାର୍ଜ ସ୍କେଲ୍ରେ ଏଇଟା ପ୍ରଡ୍ୟୁସ୍ ହେଉଛି। ତ tank size common 10 into 3 into 3 feet common size. ଏହା ଭ୍ୟାରି ମଧ୍ୟ କରିପାରେ। ତ ପ୍ରୋସିଜିଓର ଦେଖିବା। ପ୍ରିପେୟାର ଡ୍ରେନେଜ୍ ଲେୟାର। ତ ପ୍ରପର୍ ଡ୍ରେନେଜ୍ ପାଇଁ ଗୋଟେ ଲେୟାର ପ୍ରିପେୟାର କରିବା। Next, add substrate, introduce worms, maintain moisture. ତ ଏହା ହେଉଛି ତା'ର ପ୍ରୋସିଜିଓର ଟ୍ୟାଙ୍କ ମେଥଡ଼ ପାଇଁ। ନେକ୍ସଟ ଆଡ଼ଭାଣ୍ଟେଜେସ୍ ଦେଖିବା। Better management, higher production, easy harvesting. ତ ଏଥିରେ ବେଟରଲି ବହୁତ ଭଲ ଭାବରେ ମ୍ୟାନେଜ୍ କରିପାରିବା, ହାଇଲି ଆମେ ବହୁତ ବେଶୀ ପ୍ରଡ୍ୟୁସ୍ କରିପାରିବା ଭର୍ମିକାଷ୍ଟ ଏବଂ ଇଜିଲି ହାରଭେଷ୍ଟ ମଧ୍ୟ କରିପାରିବା। ତ ଏହାର ଡିସଆଡ଼ଭାଣ୍ଟେଜେସ୍ କ'ଣ? ଇନିସିଆଲି ଆମକୁ ତା'ର ସେଟଅପ୍ କରିବା ପାଇଁ ବହୁତ ବେଶୀ କଷ୍ଟ ଦରକାର ପଡ଼ିଥାଏ। ଏହା ହେଉଛି ତା'ର ଡିସଆଡ଼ଭାଣ୍ଟେଜ୍। ନେକ୍ସଟ ହେଉଛି ସୁଇଟେବଲ୍ ସ୍ପିସିସ୍ ଅଫ୍ ଅର୍ଥୱାର୍ମ। ଅର୍ଥୱାର୍ମର କେତେଟା ସୁଇଟେବଲ୍ ସ୍ପିସିସ୍ ମୋଷ୍ଟଲି ୟୁଜ୍ କରାଯାଏ। Ideal worms are epigeic species. ତ ଫର୍ଷ୍ଟ ହେଉଛି ୟର୍ସିନିଆ ଫେଟିଡା। ୟର୍ସିନିଆ ଫେଟିଡାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ? ଏହା ରେଡ୍ ୱାର୍ମ, ରେଡ୍ କଲର୍ର ଏବଂ ଫାଷ୍ଟ ବ୍ରିଡର୍ସ। ନେକ୍ସଟ ହେଉଛି Eudrilus eugeniae. They are African night crawler. They are mostly African species. Next, Perionyx excavatus. They are Indian blue worm. Next, Lampito mauritii, Indian ସ୍ପିସିସ୍ରେ ମଧ୍ୟ ଏହା ଦେଖାଯାଏ। ଏହି ଚାରି ମଧ୍ୟରୁ ମୋଷ୍ଟଲି ୟର୍ସିନିଆ ଫେଟିଡାକୁ ୟୁଜ୍ କରିଥାଉ। ନେକ୍ସଟ ଦେଖିବା population characteristics of suitable earthworm. Suitable ଅର୍ଥୱାର୍ମର କେତେଟା population characteristics. Good vermicomposting worms should have high feeding capacity, fast growth, rapid reproduction, surface dwelling habit, tolerance to organic waste, high cocoon production. ତ ସେମାନଙ୍କର ଫିଡ଼ିଂ କାପାସିଟି ହାଇ ଥିବା ଦରକାର, ସେମାନେ ବହୁତ ଜଲ୍ଦି ଜଲ୍ଦି ଗ୍ରୋ ହେଇପାରୁଥିବା ଦରକାର, ରାପିଡ଼ଲି ରିପ୍ରଡ୍ୟୁସ୍ କରିକି ବହୁତ ଜଲ୍ଦି ଜଲ୍ଦି ଗ୍ରୋ କରିପାରୁଥିବା ଦରକାର ଏବଂ ସର୍ଫେସ୍ ଡ୍ୱେଲିଂ ହ୍ୟାବିଟେଟ୍, ମାନେ ସେମାନେ ସଏଲ୍ର ସର୍ଫେସ୍ରେ ରହୁଥିବା ଦରକାର, ଅର୍ଗାନିକ୍ ୱେଷ୍ଟକୁ ସେମାନେ ଟଲରେଟ୍ କରିପାରୁଥିବା କଥା ଏବଂ କୋକୁନ୍ ପ୍ରଡକ୍ସନ୍ ହାଇ ଥିବା କଥା। Next, substrate for vermicomposting. Substrate ମାନେ କ'ଣ? ସବଷ୍ଟ୍ରେଟ୍ ହେଉଛି materials used as food for earthworm. ଅର୍ଥୱାର୍ମକୁ ଆମେ ଫୁଡ଼୍ ଆକାରରେ ଯାହା ବି ମେଟେରିଆଲ୍ ଦେଇଥାଉ, ତାହାକୁ ଆମେ କହିଥାଉ ସବଷ୍ଟ୍ରେଟ୍। ନେକ୍ସଟ ଦେଖିବା ଆଇଡ଼ିଆଲ୍ ସବଷ୍ଟ୍ରେଟ୍ ଆକାରରେ ଆମେ କ'ଣ କ'ଣ ୟୁଜ୍ କରିପାରୁ। Cow dung, farm waste, vegetable waste, leaf litter, sugar cane trash and biogas slurry. ତ ଦେଖିପାରୁଥିବେ ଆପଣ ଏଇ ଡାଇଗ୍ରାମରେ କାଉ ଡଙ୍ଗ, ଏହାକୁ ବହୁତ ମାନେ ସବଷ୍ଟ୍ରେଟ୍ ଆକାରରେ ୟୁଜ୍ କରାଯାଉଛି। ନେକ୍ସଟ ଦେଖିବା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଆଇଡ଼ିଆଲ୍ ସବଷ୍ଟ୍ରେଟ୍। ତ ଗୋଟିଏ ସବଷ୍ଟ୍ରେଟ୍ର ମଧ୍ୟ କ୍ୱାଲିଟି ଜାଣିବା ପାଇଁ ଆମକୁ କେତେଟା କ୍ୟାରେକ୍ଟର୍ସ ଦେଖିବାକୁ ପଡ଼ିଥାଏ। ତ ସେଇ କ୍ୟାରେକ୍ଟର୍ସ ମାନେ ଦେଖିବା। ତ ଫର୍ଷ୍ଟ କ୍ୟାରେକ୍ଟର ହେଉଛି ସଫ୍ଟ ଟେକ୍ସଚର। ଟେକ୍ସଚର ତା'ର ସଫ୍ଟ ଥିବାର କଥା, so that vermicompost can easily ingest that. Next, moisture retaining. ସେମାନେ ମଏଶ୍ଚରକୁ ରିଟେନ୍ କରିପାରୁଥିବା ଦରକାର, so that worm can survive. Next, rich organic matter. ସେମାନଙ୍କ ଭିତରେ ଅର୍ଗାନିକ୍ ମ୍ୟାଟର୍ ବହୁତ ବେଶୀ ଥିବା ଦରକାର, so that they can compost better. Next, balanced carbon to nitrogen ratio, so that faster decomposition we can observe. Next, free from toxins. Worm safety ପାଇଁ ସେମାନଙ୍କ ମଧ୍ୟରେ କିଛି ଟକ୍ସିସିଟି ମଧ୍ୟ ନଥିବା ଦରକାର। ଏହା ହେଉଛି characteristics of ideal substrate. Next ଦେଖିବା ପ୍ରି କମ୍ପୋଷ୍ଟିଂ ସବଷ୍ଟ୍ରେଟ୍। ତ ପ୍ରି କମ୍ପୋଷ୍ଟିଂ ସବଷ୍ଟ୍ରେଟ୍ର ଅର୍ଥ କ'ଣ? Partial decomposition before adding worm. ତ ୱାର୍ମ ଦେବା ପୂର୍ବରୁ ଆମେ ଯେଉଁ ପାର୍ସିଆଲ ଡିକମ୍ପୋଜିସନ୍ କରିଥାଉ, ଯାହା ଆମେ ପଢ଼ିଲା ଆଗରୁ, ତ ସେହି ପାର୍ସିଆଲ ଡିକମ୍ପୋଜିସନ୍ କରିବା ପ୍ରୋସେସ୍କୁ ପ୍ରି କମ୍ପୋଷ୍ଟିଂ କୁହାଯାଏ। ତ ସବଷ୍ଟ୍ରେଟ୍କୁ ଆମେ ପ୍ରି କମ୍ପୋଷ୍ଟ କରିଥାଉ। ତ ଏହାର ଇମ୍ପୋର୍ଟାନ୍ସ କ'ଣ? କ'ଣ ପାଇଁ ଆମେ ଏହା କରିଥାଉ? They remove excess heat. Excess heat ଯାହା ଥାଏ ସବଷ୍ଟ୍ରେଟ୍ରେ, ଅର୍ଗାନିକ୍ ୱେଷ୍ଟରେ, ତାହା ରିମୁଭ୍ ହୋଇଥାଏ। ଏଲିମିନେଟ୍ ଟକ୍ସିକ୍ ଗ୍ୟାସେସ୍। ଯାହା ବି ଟକ୍ସିକ୍ ଗ୍ୟାସେସ୍ ଥାଏ, ସେଟା ମଧ୍ୟ ରିମୁଭ୍ ହୋଇଥାଏ, ଏଲିମିନେଟ୍ ହୋଇଥାଏ। କିଲ୍ସ ପାଥୋଜେନ୍। ତ ହିଟ୍ ରିମୁଭ୍ ହେଲା ସମୟରେ ପାଥୋଜେନ୍ ମାନେ ମଧ୍ୟ ମରିଯାଇଥାନ୍ତି, because pathogen ମାନେ ଯାହା ବେଶୀ ଟେମ୍ପରେଚରରେ ରହିପାରନ୍ତି ନାହିଁ, ହାଇ ଟେମ୍ପରେଚରରେ ରହି ସର୍ଭାଇଭ୍ କରିପାରନ୍ତି ନାହିଁ। ସେଥିପାଇଁ ମେକ୍ସ ଫୁଡ଼୍ ସଫ୍ଟ। ତ ସେଇଟା ଡିକମ୍ପୋଜ୍ ହେଲା ସମୟରେ ସଫ୍ଟ ହୋଇଥାଏ, ତାର ଟେକ୍ସଚରଟା ବହୁତ ସଫ୍ଟ ହୋଇଯାଇଥାଏ, so that that can easily decompose. Next, prevent worm mortality. Worm ମୋର୍ଟାଲିଟିକୁ ମଧ୍ୟ ପ୍ରିଭେଣ୍ଟ କରିଥାନ୍ତି।
ନେକ୍ସଟ ଦେଖିବା preparation of vermi beds or vermi reactors। ତ ଆମେ ଏବେ ଦେଖିବା ଭର୍ମି ବେଡ୍ ଏବଂ ଭର୍ମି ରିଆକ୍ଟର୍ସ କେମିତି ପ୍ରିପେୟାର କରିଥାଉ। ତ ଭର୍ମି ବେଡ୍ କ'ଣ? A specially prepare bed for vermi composting। Vermi composting ପାଇଁ ଯେଉଁ ବେଡ୍ ସ୍ପେଶିଆଲି ପ୍ରିପେୟାର ହୋଇଥାଏ, ତାହାକୁ କୁହାଯାଏ ଭର୍ମି ବେଡ୍। ତ ଏଥିପାଇଁ କେଉଁ କେଉଁ ମେଟେରିଆଲ୍ ୟୁଜ୍ ହୋଇଥାଏ? HDPE vermi bed। ତ HDPEର ଫୁଲ୍ ଫର୍ମ କ'ଣ? ହାଇ ଡେନ୍ସିଟି ପଲିଇଥାଇଲିନ୍। ତ ଏହା ହେଉଛି HDPEର ଷ୍ଟ୍ରକ୍ଚର। ତ ଯେଉଁ ଭର୍ମି ବେଡ୍ ଯେଉଁଥିରେ କି ହାଇ ଡେନ୍ସିଟି ପଲିଇଥାଇଲିନ୍ ୟୁଜ୍ ହୋଇଥାଏ, ତାହାକୁ କୁହାଯାଏ HDPE vermi bed। ମୁଁ ଏହାର ଇମେଜ୍ ମଧ୍ୟ ସାଇଡ଼୍ରେ ଆଟାଚ୍ କରିଦେବି, ସୋ that ଆପଣମାନଙ୍କୁ ବୁଝିବା ପାଇଁ ଇଜି ହେବ। HDPE vermi bed use ହୋଇଥାଏ ୟା ଫିର୍ bamboo structure or cement tank or bricks, ଏହା ୟୁଜ୍ କରିକି ଆମେ ଭର୍ମି ବେଡ୍ ତିଆରି କରିପାରୁ। ନେକ୍ସଟ ଦେଖିବା suitable substrates under Indian conditions। ତ ଇଣ୍ଡିଆନ୍ କଣ୍ଡିସନ୍ସରେ ମୋଷ୍ଟଲି କେଉଁ କେଉଁ ସବଷ୍ଟ୍ରେଟ୍ ନିଆଯାଇଥାଏ, ସୁଇଟେବଲ୍ ହୋଇଥାଏ? ତ ଫର୍ଷ୍ଟ ହେଉଛି cow dung plus crop residue। Cow dung ସହିତ ଆମେ crop residue means crop harvest ସରିଲା ପରେ ଯାହା ବି ବଚି ଯାଇଥାଏ, ତାହାକୁ କ୍ରପ୍ ରେସିଡ୍ୟୁ କୁହାଯାଏ। Cow dung plus leaf litter, vegetable waste plus dry biomass, ଏଇ ତିନିଟାକୁ କମନଲି ୟୁଜ୍ କରାଯାଏ। ଷ୍ଟାଣ୍ଡାର୍ଡ଼ ଲେୟାରିଂ ପାଇଁ କ'ଣ କ'ଣ ୟୁଜ୍ କରାଯାଏ? Gravel or sand, dry leaves, cow dung slurry, organic waste or earthworm। ଏହା ଷ୍ଟାଣ୍ଡାର୍ଡ଼ ଲେୟାରିଂ ହୋଇଥାଏ। ନେକ୍ସଟ ଆମେ ଦେଖିବା ଭର୍ମି ରିଆକ୍ଟର। ଭର୍ମି ରିଆକ୍ଟର କ'ଣ? A control system contain for large scale composting। High ଆମାଉଣ୍ଟରେ ଭର୍ମି କମ୍ପୋଷ୍ଟ ପ୍ରଡ୍ୟୁସ୍ କରିବା ପାଇଁ ଯେଉଁ କଣ୍ଟେନର ୟୁଜ୍ କରାଯାଇଥାଏ, ତାହାକୁ କୁହାଯାଏ ଭର୍ମି ରିଆକ୍ଟର। ଏହାର ଫିଚର୍ସ କ'ଣ? ଡ୍ରେନେଜ୍ ସିଷ୍ଟମ୍ ଥାଏ, ଏରେସନ୍ ଥାଏ, ମଏଶ୍ଚର ମେଣ୍ଟେନାନ୍ସ ହୋଇଥାଏ ଏବଂ ଇଜିଲି କଲେକ୍ସନ୍ ହୋଇଥାଏ। ସେଥିପାଇଁ ଏହା ଲାର୍ଜ ସ୍କେଲରେ ପ୍ରଡ୍ୟୁସ୍ କରିପାରେ ଏବଂ ଏହାକୁ ଭର୍ମି ରିଆକ୍ଟର କୁହାଯାଏ। ନେକ୍ସଟ ଦେଖିବା tools and equipments used in vermi composting। Vermi composting ପାଇଁ କେଉଁ କେଉଁ ଟୁଲ୍ସ ଏବଂ ଇକ୍ୱିପମେଣ୍ଟସ୍ ୟୁଜ୍ ହୋଇଥାଏ? ତ ଫର୍ଷ୍ଟ ଟୁଲ୍ ହେଉଛି ସୋଭେଲ୍, ଯାହାକି ଟର୍ଣ୍ଣିଂ ୱେଷ୍ଟରେ ୟୁଜ୍ ହୁଏ। ସ୍ପେଡ୍, ଯାହାକି ମିକ୍ସିଂରେ ୟୁଜ୍ ହୁଏ। ୱାଟରିଂ can, ଯାହାକି ମଏଶ୍ଚର ମେଣ୍ଟେନାନ୍ସ, ପାଣି ଦେବାରେ ୟୁଜ୍ ହୋଇଥାଏ ୱାଟରିଂ can. Next ସିଭ୍ସ, ଯାହାକି କମ୍ପୋଷ୍ଟ ସେପାରେସନ୍ ମାନେ ଛାଣିବା ପ୍ରକ୍ରିୟାରେ ୟୁଜ୍ ହୋଇଥାଏ। ନେକ୍ସଟ ହ୍ୱିଲ୍ ବ୍ୟାରୋ, ଯାହାକି ଟ୍ରାନ୍ସପୋର୍ଟରେ ୟୁଜ୍ କରିଥାଉ। ମଏଶ୍ଚର ମିଟର, ମଏଶ୍ଚର ଚେକିଂ ୟୁଜ୍ରେ ୟୁଜ୍ କରିଥାଉ। ଥର୍ମୋମିଟର ଟେମ୍ପରେଚର ମେଣ୍ଟେନିଂରେ ୟୁଜ୍ ହୁଏ। Vermi bed composting structure, gloves, ଯାହାକି ଆମେ ସେଫ୍ଟି ପାଇଁ ୟୁଜ୍ କରୁ ଏବଂ ପ୍ଲାଷ୍ଟିକ୍ ସିଟ୍ସ, ଯାହାକି କଭର୍ କରିଥାଉ, ସୋ that ଆମର ଭର୍ମି ବେଡ୍ ପ୍ରୋଟେକ୍ଟେଡ଼ ରହିବ। ତ ଏହା ହେଉଛି କେତେଟା ଟୁଲ୍ସ ଏବଂ ଇକ୍ୱିପମେଣ୍ଟସ୍ ଯାହାକି ଭର୍ମି କମ୍ପୋଷ୍ଟିଂରେ ଆମେ ୟୁଜ୍ କରିଥାଉ। ତ ନେକ୍ସଟ ଦେଖିବା ଆଡ଼ଭାଣ୍ଟେଜେସ୍ ଅଫ୍ ଭର୍ମି କମ୍ପୋଷ୍ଟିଂ। ଭର୍ମି କମ୍ପୋଷ୍ଟିଂର ଆଡ଼ଭାଣ୍ଟେଜେସ୍ କ'ଣ? ଇକୋ ଫ୍ରେଣ୍ଡଲି ୱେଷ୍ଟ ମ୍ୟାନେଜମେଣ୍ଟ। ଯେହେତୁ ଆମେ ଏଥିରେ ସବୁ ବାୟୋଡିଗ୍ରେଡେବଲ୍ ୱେଷ୍ଟ ୟୁଜ୍ କରୁଛୁ, ତ ସେଥିପାଇଁ ଏହା ହେଉଛି ଇକୋ ଫ୍ରେଣ୍ଡଲି। ଏଥିରେ କୌଣସି ପ୍ରକାରର ଟକ୍ସିସିଟି ନଥାଏ ଏବଂ ସାଇଡ଼୍ ଇଫେକ୍ଟସ୍ ମଧ୍ୟ ନଥାଏ। Next, it produces high quality manure। ତ ଏଥିରେ ଯେଉଁ ମ୍ୟାନିଓର ପ୍ରଡ୍ୟୁସ୍ ହୁଏ, ତାର ହାଇଲି ନ୍ୟୁଟ୍ରିସିୟସ୍ ଥାଏ, ହାଇ କ୍ୱାଲିଟି ହୋଲ୍ଡ କରିଥାଏ। It improve soil fertility। ମାଟିର ଉର୍ବରତା ମଧ୍ୟ ବୃଦ୍ଧି କରିଥାଏ। ଏନହାନ୍ସେସ୍ ମାଇକ୍ରୋବିଆଲ୍ ଆକ୍ଟିଭିଟି। ଯେହେତୁ ଏହା ହାଇଲି ନ୍ୟୁଟ୍ରିସିୟସ୍ ଥାଏ, ତ ମାଇକ୍ରୋବିଆଲ୍ ଆକ୍ଟିଭିଟିକୁ ମଧ୍ୟ ଇଏ ଏନହାନ୍ସ କରିଥାଏ। ମାଟିରେ ମାଇକ୍ରୋବ୍ସ ମାନେ ବହୁତ ରାପିଡ଼ଲି ଆକ୍ଟିଭିଟି ଶୋ କରନ୍ତି, so that vermi composting process ମଧ୍ୟ ବହୁତ ବଢ଼ିଯାଇଥାଏ। ରିଡ୍ୟୁସେସ୍ କେମିକାଲ ଫର୍ଟିଲାଇଜର ୟୁଜ୍। ତ ଯଦି ଜଣେ ଭର୍ମି କମ୍ପୋଷ୍ଟ ୟୁଜ୍ କରିବ, ତ ସେ କେମିକାଲ ଫର୍ଟିଲାଇଜରକୁ ସୁଇଚ୍ କରିବ ନାହିଁ, ତ କେମିକାଲ ୟୁଜ୍କୁ ରିଡ୍ୟୁସ୍ କରିଥାଏ। ଇମ୍ପ୍ରୁଭ୍ସ ସଏଲ୍ ଷ୍ଟ୍ରକ୍ଚର। ନେକ୍ସଟ ଦେଖିବା limitations of vermi composting। Sensitive to temperature, temperature sensitive ରହିଥାଏ ଟିକେ। ରିକ୍ୱାୟାର୍ସ ମଏଶ୍ଚର ମେଣ୍ଟେନାନ୍ସ, ମଏଶ୍ଚରକୁ ଆମେ ଟାଇମ୍ ଟୁ ଟାଇମ୍ ଚେକ୍ କରିବାକୁ ପଡ଼ିଥାଏ, ମଏଶ୍ଚର ମେଣ୍ଟେନାନ୍ସ କରିବାକୁ ପଡ଼ିଥାଏ। ପେଷ୍ଟ ଆଟାକ୍ର ଚାନ୍ସେସ୍ ରହିଥାଏ। Slow in cold climate, temperature ଯଦି କମିଯିବ, କୋଲ୍ଡ ହୋଇଯିବ, ତ ସେତେବେଳେ ଏହି ପ୍ରୋସେସ୍ ଟିକେ ସ୍ଲୋ ହୋଇଯାଇଥାଏ। ଏହା ହେଉଛି ଏହାର କେତେଟା ଲିମିଟେସନ୍ସ। ତ ନେକ୍ସଟ ଦେଖିବା nutrition composition of vermi compost। ଭର୍ମି କମ୍ପୋଷ୍ଟରେ ଯେଉଁ ନ୍ୟୁଟ୍ରିସନ୍ ଥାଏ, ତା'ର କମ୍ପୋଜିସନ୍ କ'ଣ ଥାଏ? ତ ଫର୍ଷ୍ଟ ନ୍ୟୁଟ୍ରିଏଣ୍ଟ ହେଉଛି ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ର ପରସେଣ୍ଟେଜ୍ 1.5 to 2% ଥାଏ। ଫସ୍ଫରସ୍ର ପରସେଣ୍ଟ 1 to 1.5% ଥାଏ ଏବଂ ପୋଟାସିୟମର ପରସେଣ୍ଟ 1 to 1.8% ଥାଏ। ଛଡ଼ା ମଧ୍ୟ ଆହୁରି ଅଲଗା ନ୍ୟୁଟ୍ରିଏଣ୍ଟସ୍ ମାନେ ମଧ୍ୟ ପ୍ରେଜେଣ୍ଟ ହୋଇଥାଏ। ଏତିକି ହେଉଛି ଆପଣଙ୍କର ଥିଓରି ପାର୍ଟ। ୟୁନିଟ୍ 2ର ଥିଓରି ପାର୍ଟ କମ୍ପ୍ଲିଟ୍ ହୋଇଯାଇଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ କେତେଟା ପ୍ରୋବାବଲ୍ ଲଙ୍ଗ୍ କ୍ୱେଶ୍ଚନ୍ସ ପ୍ରୋଭାଇଡ଼ କରୁଛି। ଆପଣମାନେ ଏଇଦର ସ୍କ୍ରିନସଟ୍ ନେଇପାରିବେ ଅର୍ ଆପଣମାନେ ମୋତେ ମେଲ୍ କରିପାରିବେ। ଇମେଲ୍ ID ଡେସ୍କ୍ରିପସନ୍ରେ ରହିଛି। ଆଉ ଏଇ ପ୍ରୋବାବଲ୍ କ୍ୱେଶ୍ଚନ୍ସ ମାନଙ୍କୁ ଆପଣ ପ୍ରାକ୍ଟିସ୍ କରନ୍ତୁ ଏବଂ ଆପଣଙ୍କର ଏକ୍ଜାମିନେସନ୍ରେ ଏହି କ୍ୱେଶ୍ଚନ୍ସରୁ ହିଁ ଆସିବାର ଚାନ୍ସେସ୍ ଅଛି, because ଏଇ କ୍ୱେଶ୍ଚନ୍ ସବୁ ପୁରା ୟୁନିଟ୍କୁ ହିଁ କଭର୍ କରିଛି। ତ ୱାନ୍ ଲାଇନ୍ ଡେଫିନେସନ୍ସ ଅଛି, ପ୍ରୋବାବଲ୍ ସର୍ଟ କ୍ୱେଶ୍ଚନ୍ସ ମଧ୍ୟ ରହିଛି ଏବଂ ଲଙ୍ଗ୍ କ୍ୱେଶ୍ଚନ୍ସ ମଧ୍ୟ ରହିଛି। ତ ପ୍ଲିଜ୍ do practice and ଯଦି ଆପଣଙ୍କର କିଛି ବି ଡାଉଟ୍ ରହିଛି, ତ ଆପଣମାନେ କମେଣ୍ଟରେ କରନ୍ତୁ ଏବଂ ଲେକ୍ଚର୍ କେମିତି ଲାଗିଲା, ଫିଡ଼ବ୍ୟାକ୍ ମଧ୍ୟ କମେଣ୍ଟରେ ପ୍ରୋଭାଇଡ଼ କରନ୍ତୁ। Thank you so much. ଏମିତି ୟୁନିଟ୍ ଥର୍ଡ଼ର ଲେକ୍ଚର୍ ମଧ୍ୟ ଆସିବ, ତ ସେଥିପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ସୋ that ଆପଣ ଥର୍ଡ଼ ୟୁନିଟ୍ ବାଲା ଲେକ୍ଚର୍କୁ ମଧ୍ୟ ଦେଖିପାରିବେ, ମିସ୍ ହେବ ନାହିଁ ଯେମିତି ଆପଣଙ୍କ ଦ୍ୱାରା। So thank you for watching.